ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଆଜି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଯେଉଁ ଆମର ସବୁ ଇନଫ୍ଲୁଏନ୍ସର୍ ବା ଏଇ ଯେଉଁ ୟୁଟ୍ୟୁବର୍ ମାନେ ଆମେ ସବୁ ଅଛୁ ଓଡ଼ିଶାରେ, ଡାକରା ଦିଆଯାଇଥିଲା। ମୁଁ ଭାଇ ଆସିଛି, ଦେଖନ୍ତୁ, ମିଟିଂରେ ଯୋଗ ଦେବା ପାଇଁ। କାହିଁକିନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅବଦାନ ମୁଁ ଭାଇ, ମୁଁ କ'ଣ, କୌଣସି ହିନ୍ଦୁ ଭୁଲି ପାରିବେ ନାହିଁ। ଦେଶ ସ୍ୱାଧୀନତା ପୂର୍ବରୁ 1925 ମସିହାରୁ ସେ କାମ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ଭାଇ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ କ'ଣ, ତାଙ୍କର କାମ କ'ଣ, ଭାଇ ତାଙ୍କର ବହି ବିକ୍ରି ହେଉଛି, ପଢ଼ନ୍ତୁ ବହୁତ କମ୍ ରେଟ୍ରେ। ନହେଲେ ମିଟିଂରେ ଆସିକି ଯୋଗ ଦିଅନ୍ତୁ। ଭାଇ, ମିଟିଂ କାହିଁ କହିଲି? ମିଟିଂ ନ କହିଲେ ଓଡ଼ିଆମାନେ ବୁଝିପାରୁନାହାନ୍ତି, ଆମ ହିନ୍ଦୁମାନେ ଓଡ଼ିଆ ବୁଝୁନାହାନ୍ତି, ଓଡ଼ିଆ ମାନେ ଓଡ଼ିଆ ବୁଝିପାରୁନାହାନ୍ତି ପୁରା ଓଡ଼ିଆ କହିଲେ। ତେଣୁ ମିଟିଂରେ ଆସିକି ମିଶନ୍ତୁ, ଜାଣିବେ। ଭାଇ, ସବୁ ତ ଆସିନାହାନ୍ତି, ଅଳ୍ପ କିଛି ଆମେ ଆଇଛୁ। ଭାଇ ଦେଖନ୍ତୁ, ବହୁତ ଖୁସି ଲାଗିଲା, ଭାରତ ମାଆଙ୍କର ମୂର୍ତ୍ତି ଆଜି ଦେଖିବାକୁ ପାଇଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ। ଯାହା ହଉ ଭାଇ, ମାନିଗଲି ରାଷ୍ଟ୍ରୀୟ ସ୍ୱୟଂସେବକ, ତାଙ୍କର ପଙ୍କ୍ଚୁଆଲିଟି ବହୁତ ବଢ଼ିଆ, କାର୍ଯ୍ୟ କରିବା ଶୈଳୀ ବହୁତ ବଢ଼ିଆ। କିନ୍ତୁ ଭାଇ, ମୁଁ କହିଛି, ମୁଁ ନାଥୁରାମ ଗଡ଼ସେଙ୍କୁ ଭଲ ପାଇବା ଲୋକ, ତେଣୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକଙ୍କ ମାନଙ୍କ ଭଳିଆ ହେଇପାରିବିନି। ଭାଇ, ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀ ମାରିଥିଲେ ବୋଲିକି ସେତେବେଳେ ନେହେରୁ, ଇନ୍ଦିରା ଗାନ୍ଧୀ ଲାଗିଥିଲେ ସଂଘକୁ ବନ୍ଦ କରିବା ପାଇଁ, ବ୍ୟାନ୍ କରିବା ପାଇଁ। ଏବେ ତାଙ୍କ ବଂଶଧର ପପୁ ଖାଁ, ସିଏ ବି ଲାଗିଛି, ତାଙ୍କ ବଂଶ ବି ଏବେ ବି ଲାଗିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବନ୍ଦ କରିବା ପାଇଁ। କିନ୍ତୁ ଭାଇ, ମୁଁ କହିଦେଉଛି, ମୁଁ ଭାଇ ପ୍ରତ୍ୟେକ ହିନ୍ଦୁବାଦୀ ସଂଗଠନର ମିଟିଂ ଯେଉଁଠି ହୁଏ, ପ୍ରଦୀପ ସାହୁ ଦେଖନ୍ତୁ, ଆଜି ଏତେ ରାତିରେ, ଏତେ ଶୀତରେ ଭୁବନେଶ୍ୱରରେ ମୁଁ ସାଇକେଲ ଧରିକି ଏତେ ବାଟରୁ ଆସିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ। ଲୋକଙ୍କୁ ବାଟ ପଚାରି ପଚାରି ଘଣ୍ଟାଟେ ଲେଟ୍ରେ ଆସିଲି, କିନ୍ତୁ ଆସିଛି। ଭାଇ ଦେଖନ୍ତୁ, ଭାରତ ମାତା କି ଜୟ। ବର୍ତ୍ତମାନ ଆମକୁ ଆଗକୁ ହିନ୍ଦୁ ରାଷ୍ଟ୍ର ଭାରତ ମାତା ବନେଇବା ପାଇଁ ପଡ଼ିବ। ଆଉ ଭାଇ, ରାଷ୍ଟ୍ରୀୟ ସ୍ୱୟଂ ସଂଘ ଥଣ୍ଡା ଚାହା ହେଲେ ମୁଁ ହେଉଛି ହଟ୍ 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 କ'ଣ ଚା। ତେଣୁ ଭାଇ, ଆଙ୍କ ସାଙ୍ଗରେ ମୋର ହେବନି। ଭାଇ, ମୋ କହିବା କଥା, ଭାରତ ଯଦି ଆମର ମା ହେଲେ ତ ଇଏ ଗାନ୍ଧୀ କେମିତି ହେଲା ପିତା? ଜାତିର ପିତା ଗାନ୍ଧୀ କେମିତି ହେବ? ହିନ୍ଦୁ ଭାଇମାନେ, ବର୍ତ୍ତମାନ ସମୟ ଆସିଯାଇଛି, ସ୍ୱର ଉଠାନ୍ତୁ। ନ୍ୟାୟ ଯିଏ ଧର୍ମରେ ତାକୁ ଗାଦି ମିଳିବା ଦରକାର। ଭାଇ, ଖାଲି ଗାନ୍ଧୀ ଦେଶ ସ୍ୱାଧୀନ କରିନି, ଗାନ୍ଧୀ ପୂର୍ବରୁ ଦେଶ ପାଇଁ ବହୁତ ଜୀବନ ଦେଇଥିଲେ। ଗାନ୍ଧୀ ଅଳ୍ପ ସମୟ ପାଇଁ ଆସିକି ଖେଳ କରିଦେଇକି ଛାଡ଼ନ୍ତୁ, ଦୋ ନମ୍ବରୀ ଉପାୟରେ ସେ ନାଁଟା ଲେଖିଦେଇକି ଯାଇଛନ୍ତି। କିନ୍ତୁ ଭାଇ, ସମୟ ଆସିଛି, ସମସ୍ତେ ସ୍ୱର ଉଠାନ୍ତୁ। ଓରିଜିନାଲ ଲୋକଙ୍କୁ, ଭାରତ ମାର ଓରିଜିନାଲ ଯେଉଁମାନେ ପୁତ୍ର, ଭାଇ ଗାନ୍ଧୀ ଭଳିଆ ମୁଁ କାହାକୁ ବାପା ହେବାକୁ କହିବିନି, ମୁଁ କହିବି ସମସ୍ତେ ଆମେ ଭାରତ ମାର ପୁତ୍ର। ଗାନ୍ଧୀକି ହଟାନ୍ତୁ, ଓରିଜିନାଲ ଲୋକଙ୍କୁ ପିତା ସ୍ଥାନ ସମ୍ମାନ ଦିଅନ୍ତୁ। ଭାଇ, ଯଦି ଭାରତ ଆମର ମା ହେଲା, ଗୋ ମାତା ହେଲେ, ତାହେଲେ ଗାନ୍ଧୀ କେମିତି ଆମର ପିତା? ତେଣୁ ମୁଁ କହିବା କଥା, ଜାଗୋ ହିନ୍ଦୁ ଜାଗୋ। ଆଉ ଉପରେ ଗୋଟେ ଆଇନ ଆସୁ ଭାଇ, ପୁରୁଣା ଆଇନକି ବଦଳାଯାଉ। ସେ ସମୟରେ ଯାହା ଥିଲା ସମୟ, ସେଇ ଅନୁସାରେ ଆଇନ ଲେଖା ହେଇଥିଲା। ବର୍ତ୍ତମାନ ଆମର ହିନ୍ଦୁମାନଙ୍କର ପାଇଁ ଅଲଗା ନୂଆ ଆଇନ ପ୍ରଣୟନ କରାଯାଉ, ବାସ୍ ଏତିକି। ନାଥୁରାମ ଗଡ଼ସେ ଜିନ୍ଦାବାଦ, ନାଥୁରାମ ଗଡ଼ସେ ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ, ଗାନ୍ଧିଜୀ ଜିନ୍ଦାବାଦ ମୁଁ କଦାପି କହିବି ନାହିଁ। ଜୟ ଶ୍ରୀରାମ, ହର ହର ମହାଦେବ।